ଆଜି ଶକ୍ତିପୀଠରେ ପବିତ୍ର ବିଜୟା ଦଶମୀ, ମଣ୍ଡପରେ ମହାନବମୀ ପୂଜା। ସେଥିପାଇଁ ମଣ୍ଡପ ସହିତ ଶକ୍ତିପୀଠମାନଙ୍କରେ ଭକ୍ତମାନଙ୍କର ଗହଳି ଜମିଛି। ଆମେ ରହିଛୁ କାକଟପୁର ବାସିନୀ ମା ମଙ୍ଗଳାଙ୍କ ମନ୍ଦିରରେ। ଆପଣମାନେ ଦେଖିପାରୁଥିବେ, ବହୁ ସଂଖ୍ୟାରେ ଭକ୍ତମାନେ ମାଆଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ଯେହେତୁ ଆଜି ଶକ୍ତିପୀଠରେ ବିଜୟା ଦଶମୀ, ତେଣୁ ମୋ ସହିତ ଜଣେ ମହିଳା ଭକ୍ତ ଅଛନ୍ତି, ମାଆଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ଆଚ୍ଛା ମ୍ୟାଡ଼ାମ୍, କ'ଣ କହିବେ? ବିଜୟା ଦଶମୀରେ ଆପଣଙ୍କୁ କନକ ନ୍ୟୁଜ୍ ତରଫରୁ ସ୍ୱାଗତ। ଆଜି ମା ମଙ୍ଗଳାଙ୍କ ପୀଠକୁ ଆସିଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ, କ'ଣ ପ୍ରତିକ୍ରିୟା ରଖିବେ?
ଏ ମାଆଙ୍କ ଆଜି ବିଜୟ ଦଶମୀ ପୂଜା ଲାଭ କରି ଆମେ ବହୁତ ଖୁସି। ମାଆଙ୍କୁ ଦର୍ଶନ କରି ଆଉ ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି।
ଆଜି ମାଆଙ୍କର କିଭଳି ବେଶ ଦେଖିଲେ? କିଭଳି ସୁନା ବେଶରେ ମା?
ମା ସୁନା ବେଶରେ ବେଶ ହେଇଛନ୍ତି, ଦେଖିବା ମାନେ ବହୁତ ଦେଖିଲେ ଆଖି ଲାଖି ଯାଉଛି ମାଆଙ୍କୁ।
ତାହେଲେ ବହୁତ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ।
ତେଣୁ ବହୁତ ଖୁସି ଅଛନ୍ତି ଜଣେ ମହିଳା ଭକ୍ତ। ତେଣୁ ଆମେ ସିଧାସଳଖ କଥା ହେବା, ମା ମଙ୍ଗଳାଙ୍କର ପୂଜା ପଣ୍ଡା ଅଛନ୍ତି ତାପସ କୁମାର ଦୀକ୍ଷିତ, ତାଙ୍କ ସହିତ କଥା ହେବା। ଆଚ୍ଛା ନନା, କ'ଣ କହିବେ, ଯେଉଁଭଳି ଭାବେ ଆଜି ବିଜୟା ଦଶମୀ ଯେଉଁ ଷୋଡ଼ଶ ଉପଚାର ପୂଜା ଚାଲିଥିଲା, ତାର ସମାପନ ଘଟିଛି। ଗତ ମହାନବମୀରେ ଶାନ୍ତି ବେଶ ଥିଲା, ଆଜି ମା ରାଜରାଜେଶ୍ୱରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। କିଭଳି ଭାବେ ନୀତିକାନ୍ତି ସମ୍ପନ୍ନ ହେଇଛି, ଯେହେତୁ ଶକ୍ତିପୀଠରେ ଆଜି ବିଜୟା ଦଶମୀ?
ପ୍ରଥମତଃ ଓଡ଼ିଶାର ସମସ୍ତ ମାତୃଭକ୍ତମାନଙ୍କୁ ବିଜୟା ଦଶମୀ ଏବଂ ନବରାତ୍ର ଦଶହରାର ଶୁଭେଚ୍ଛା ଏବଂ ଶୁଭକାମନା। କନକ ନ୍ୟୁଜ୍ର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ପବିତ୍ର ବିଜୟା ଦଶମୀ ପୀଠରେ ମା ମଙ୍ଗଳା ପୀଠ, ଓଡ଼ିଶାର ଅନ୍ୟତମ ଶକ୍ତିପୀଠ, ଯାହା ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ। ଏଇଠାରୁ ଆଜ୍ଞାମାଳ ଗଲେ ପ୍ରଭୁ ଜଗନ୍ନାଥଙ୍କର ବିଗ୍ରହ ସୃଷ୍ଟି ହୋଇଥାଏ। ମାଆଙ୍କର ଏଇ ଯେଉଁ ଶାରଦୀୟ ପୂଜା ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥାଏ। ପ୍ରତିଦିନ ମାଆଙ୍କର ବିଭିନ୍ନ ପ୍ରକାର ବେଶ ହୋଇଥାଏ। ତନ୍ମଧ୍ୟରୁ ମାଆଙ୍କର ନାଲି କଲି, କଳା କଲି, କାର୍ତ୍ତିକ ପର ତୀରକମାଣ, ମହାସପ୍ତମୀରେ ସିଂହବାହିନୀ ଏବଂ ମହାଅଷ୍ଟମୀରେ ମହିଷାମର୍ଦ୍ଦିନୀ ବେଶ ଅନୁଷ୍ଠିତ ହୋଇଥାଏ। ଏବଂ ମନ୍ଦିରର କୁଷ୍ମାଣ୍ଡ ବଳି ପଡ଼ିଲା ପରେ ମନ୍ଦିର ଆଦରରେ ମାଆଙ୍କ ଉପରେ ହୋମ କରାଯାଏ, ମନ୍ଦିର ପ୍ରତିଷ୍ଠା ସ୍ୱତନ୍ତ୍ର କାର୍ଯ୍ୟ କରାଯାଏ। ତାପରେ ବିଜୟା ଦଶମୀରେ ମାଆଙ୍କର ରାଜରାଜେଶ୍ୱରୀ ବେଶ, ମା ସମସ୍ତ ସ୍ୱର୍ଣ୍ଣ ଅଳଙ୍କାର ଭୂଷିତ ହୋଇଥାନ୍ତି। ଏହି ସୁନାବେଶ ଦେଖିବା ପାଇଁ ଓଡ଼ିଶାର ସମସ୍ତ ପୀଠରୁ, ବିଭିନ୍ନ ଅଞ୍ଚଳରୁ ମାତୃଭକ୍ତମାନେ ଆସନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ, କୃପା ଭିକ୍ଷା କରିବା ପାଇଁ। ଏହି ଆଶ୍ୱିନ ମାସରେ ନିଶା ମଙ୍ଗଳବାର ଓଷା ମାତୃଭକ୍ତମାନେ କରିଥାନ୍ତି। ଅପୁତ୍ରିକ ନାରୀ ପୁତ୍ର ଦାନ ପାଏ, ଅନ୍ଧ ପାଏ ଚକ୍ରି ଦାନ, ମାତା ସର୍ବମଙ୍ଗଳା ମା ଆଦିଶକ୍ତି ସମସ୍ତଙ୍କର ମଙ୍ଗଳ କାମନା ପାଇଁ ବାଟରେ ବାଟ ମଙ୍ଗଳା, ଘାଟରେ ଘାଟ ମଙ୍ଗଳା। ଯେପରି ରୂପେ ଆପଣ ମାଆଙ୍କୁ ମାଗିବେ, ଭିକ୍ଷା କରିବେ, ମା ଆପଣଙ୍କୁ ସେହିପରି ରୂପେ ଦର୍ଶନ ଦେବ। ଆଦିଶକ୍ତି ମା ମଙ୍ଗଳା ପୀଠ ପବିତ୍ର ଦଶହରା ଉପଲକ୍ଷେ ସମସ୍ତଙ୍କୁ ଫେର ପୁନର୍ବାର ଶୁଭେଚ୍ଛା ଏବଂ ଶୁଭକାମନା।
ତେଣୁ ନିଶ୍ଚିନ୍ତ ଭାବେ ଦଶହରା ଉପଲକ୍ଷେ ନନା ସମସ୍ତଙ୍କର ପରିବାରର ମଙ୍ଗଳ ପାଇଁ ଶୁଭକାମନା କରୁଛନ୍ତି। ତେଣୁ ଆପଣମାନେ ଦେଖିପାରୁଥିବେ ମାଆଙ୍କ ପୀଠରେ କିଭଳି ଭାବେ ବହୁତ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଭକ୍ତମାନେ ଆସୁଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ମାଆଙ୍କୁ ଆଜି ଦର୍ଶନ କଲେ? କିଭଳି ଦର୍ଶନ ଥିଲା?
ଭଲ, ଆଜି ଭଲ, ମାନେ ନୀଳାରେ ଆମେ ଦର୍ଶନ ଆଜି କଲୁ, ସମ୍ପୂର୍ଣ୍ଣ ଦେଖିକି ଆସିଲୁ। ହଁ, ଭାରି ଖୁସି ଲାଗିଲା ଆମକୁ। ଆମ ଗାଁ, ଆମ ଘର ଏଇଠି କାକଟପୁର।
ତେଣୁ ଏଇଭଳି ଭାବେ ଦେଖୁଛନ୍ତି ଜଣେ ଭକ୍ତ ଆସିଛନ୍ତି। ଆଚ୍ଛା ମ୍ୟାଡ଼ାମ୍, କ'ଣ କହିବେ, ମାଆଙ୍କୁ ଦର୍ଶନ କରିବାକୁ ଆସିଛନ୍ତି ଆଜି ପୀଠ?
କରି ବହୁତ ଖୁସି ଅଛୁ। ହଁ, ଆମେ ଆଜି ବହୁତ ଭଲ ଦର୍ଶନ କଲୁ ମାଆଙ୍କୁ। ମାଆଙ୍କୁ ଦର୍ଶନ କରି ଆମେ ବହୁତ ଖୁସି ଅଛୁ।
ଆପଣମାନେ ଦେଖୁଥିବେ, ମାଆଙ୍କୁ ଦର୍ଶନ କରି ବହୁତ ଖୁସି ଅଛନ୍ତି। ଯେହେତୁ ମାନେ ଆଜି ବିଜୟା ଦଶମୀ ରହିଛି, ଭକ୍ତ ଆଜି ବହୁ ସଂଖ୍ୟାରେ ମାତୃଭକ୍ତମାନେ ମାଆଙ୍କୁ ଆସିଛନ୍ତି ଦର୍ଶନ କରିବାକୁ। ଆଚ୍ଛା ମ୍ୟାଡ଼ାମ୍, ଆଜି ମାଆଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ବିଜୟା ଦଶମୀ ଶକ୍ତିପୀଠରେ ଆଜି ମଣ୍ଡପରେ ମହାନବମୀ ପୂଜା, ମାନେ ମହାମୟୀ ମାଆଙ୍କର ଧରାବତରଣ ଘଟିଛି, ସେ ବାବଦରେ କ'ଣ ପ୍ରତିକ୍ରିୟା ରଖିବେ ଆଜି?
ନାଇଁ, ଆମେ ତ ଆସିଛୁ, ଯେତେବେଳେ କଟକରୁ ବି ଆସୁ ମଙ୍ଗଳାଙ୍କୁ ଦର୍ଶନ କରିବାକୁ। ଦର୍ଶନ ନ କଲେ ବି ଭଲ ଲାଗେନି ଆମକୁ। ସେଥିପାଇଁ ଦଶହରାରେ ଆଜି ସମସ୍ତେ ପରିବାର ସହ ଆସିଛୁ ଦର୍ଶନ କରିବା ପାଇଁ। ଦର୍ଶନ କଲୁ, ପୁରା ବଢ଼ିଆ ଦର୍ଶନ କଲୁ।
ଆପଣମାନେ ଶୁଣିପାରୁଥିବେ, ଯେଉଁଭଳି ଭକ୍ତମାନେ ଏକ ପ୍ରକାର ମାଆଙ୍କୁ ଦର୍ଶନ କଲାବେଳେ ଏକ ପ୍ରକାର ଭାବବିହ୍ୱଳିତ ହୋଇ ଉଠୁଛନ୍ତି। ଯେହେତୁ ଆଜି ଶକ୍ତିପୀଠରେ ବିଜୟା ଦଶମୀ, ମାଆଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ମା ମଙ୍ଗଳାଙ୍କ ପୀଠକୁ ଛୁଟି ଆସିଛନ୍ତି ମାଆଙ୍କର ଏ ଦୁର୍ଲଭ ରାଜରାଜେଶ୍ୱରୀ ବେଶକୁ ଦର୍ଶନ କରିବା ପାଇଁ। କାକଟପୁର ମଙ୍ଗଳା ମନ୍ଦିର ପରିସରରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।